ପରିଚୟ ଦେଲା ଗେଣ୍ଡୁ ଫୁଲ। ମହିଳାଙ୍କୁ ରୋଜଗାର ସହ ଦେଇଛି ବଞ୍ଚିବାର ରାହା। ସୁନ୍ଦରଗଡ଼ ଜିଲ୍ଲାର 6ଟି ବ୍ଲକରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଶୀତକାଳୀନ ଗେଣ୍ଡୁ ଫୁଲ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଜୀବିକା ମିଶନ ସହଯୋଗରେ ଆର୍ଥିକ ସ୍ତରରେ ଲାଭବାନ ହେଉଛନ୍ତି। ଜିଲ୍ଲାର 6ଟି ବ୍ଲକରେ ପାଇଲଟ ପ୍ରକଳ୍ପ ଭାବେ ଗେଣ୍ଡୁ ଫୁଲ ଚାଷ କରାଯାଉଛି। ସବଡେଗା, କୁତ୍ରା, ରାଜଗାଙ୍ଗପୁର, ବାଲିଶଙ୍କରା, ନୂଆଗାଁ ଏବଂ କୁଆରମୁଣ୍ଡା ବ୍ଲକରେ 6 ଏକର ଜମିରେ ଏହି ଗେଣ୍ଡୁ ଫୁଲ ଚାଷ କରାଯାଇଛି। ଏଥିରେ 18ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀର 180 ଜଣ ସଦସ୍ୟ ଯୋଡ଼ି ହୋଇଛନ୍ତି। ଏଥିପାଇଁ ମହିଳାଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାର 6ଟି ବ୍ଲକ ଅଞ୍ଚଳରେ ଗେଣ୍ଡୁ ଫୁଲ ଚାଷ ସଫଳ ହେବା ପରେ ଜିଲ୍ଲାର ସମସ୍ତ 17ଟି ବ୍ଲକରେ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଫ୍ଲୋରିକଲଚରରେ ଗୋଟେ ଇନୋଭେଟିଭ୍ ପାଇଲଟ୍ ପ୍ରୋଜେକ୍ଟ ନିଆଯାଇଛି। ୟା ଭିତରେ 6ଟା ବ୍ଲକରେ ଆମେ ଟାର୍ଗେଟ୍ କରୁଛନ୍ତି। ଏ କ୍ଲଷ୍ଟର ଆପ୍ରୋଚର ପ୍ରୋଜେକ୍ଟ ଅଛି। ଗୋଟେ କ୍ଲଷ୍ଟରରେ ଏ ବର୍ଷରେ ପ୍ରଥମ ବର୍ଷରେ 1 ଏକର ହିସାବରେ ନିଆଯାଇଛି। ତ ୟା ଭିତରେ 6ଟା ବ୍ଲକ ଆମର ସବଡେଗା, ବାଲିଶଙ୍କରା, କୁତ୍ରା, କୁଆରମୁଣ୍ଡା, ନୂଆଗାଁ ରାଜଗାଙ୍ଗପୁର ଏ ବ୍ଲକରେ କଭର କରାଯାଇଛି।
ଏମାନେ ଆମର ନିକଟସ୍ଥ ଲୋକାଲ ମାର୍କେଟ, ଆଞ୍ଚଳିକ ବଜାର ଏବଂ ରାଉରକେଲାରେ ବିକ୍ରି ବଟା କରୁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟାନ ବିଭାଗ ତାଙ୍କୁ ବୈଜ୍ଞାନିକ ଜ୍ଞାନକୌଶଳ ଯୋଗାଇ ଦେଇଥାଏ ଆଉ ସେମାନେ ମଧ୍ୟ ଆମ ପାଖକୁ ଆସି ପ୍ରଶିକ୍ଷଣ ନେଉଛନ୍ତି।
ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗେଣ୍ଡୁ ଫୁଲ କିଲୋ 40ରୁ 50 ଟଙ୍କା ଦରରେ ବିକ୍ରି କରୁଛନ୍ତି। ପ୍ରତି ବ୍ଲକରେ 3ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ଗୋଟିଏ କ୍ଲଷ୍ଟର ଗଠନ କରାଯାଇଛି। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପ୍ରତି କ୍ଲଷ୍ଟରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି। ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି।
ଆମେ ଗେଣ୍ଡୁ ଫୁଲ ଚାଷ କରୁଅଛୁ। ଗେଣ୍ଡୁ ଚାଷ କରି ଆମେ 2 ପଇସା ରୋଜଗାର କରିପାରିଲୁ। ଆମକୁ 2 ଲକ୍ଷ ଟଙ୍କାର ସହଯୋଗ ମିଳିଥିଲା। ସେ 2 ଲକ୍ଷ ଟଙ୍କାରେ ଆମେ ଟ୍ରାକ୍ଟର ହଳ କଲୁ, ଖତ ସାର କିଣିଲୁ ଆଉ ଭୁବନେଶ୍ୱରରୁ ଫୁଲ ଚାରା ମଗେଇଥିଲୁ। ଫୁଲ ଚାଷ କରିକିରି ଆମେ ଫୁଲ ଭଲ ବିକ୍ରି କରୁଛୁ। ଫୁଲ ଚାଷ ବିକ୍ରି କରିକିରି ଆମେ 2 ପଇସା ରୋଜଗାର କରିପାରିଲୁ।
ମା ମାନେ ବହୁତ ବି ଖୁସି ଅଛନ୍ ଆଉ ମାନେ ଏନ୍ତା ଚାଷ ହେବା ବୋଲିକିରି କେବେ ବି ନି ଭାବିଥି। ଆଉ ଏତ୍କି ଭଲ୍ ଚାଷ ହେବା, ଏତ୍କି କମ୍ ଜାଗାଥି ହେଇଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଆଗ୍କେ ହମକେ ଆହୁରି କରବାର୍ ଅଛି ଯେ ଫୁଲ୍ ଚାଷ ମାନେ ଆଉ ଟିକେ କିଛି ଜାଗା ହେଲେ ଆମେ ଆଉ ଟିକେ ବି ଭଲ୍ କର୍ମୁ। ଏଇଟା ତ ପ୍ରଥମ ଥର ହେଇଛେ।
ବାହାର ରାଜ୍ୟରୁ ଆସିବା କମ୍ ହେଇଯାଇଛି ଆଉ ଆମ ଏଠୁ ଫୁଲ ସବୁ ନେଉଛନ୍ତି ଆଉ ସେମାନେ ପଇସା ଦେଉଛନ୍ତି। ଆଉ SHG ମା ମାନେ ମଧ୍ୟ ବହୁତ ଖୁସି କି ଆମର ଲୋକାଲ୍ ଏରିଆରେ ମଧ୍ୟ ସେମାନେ ବିକି ପାରୁଛନ୍ତି ଆଉ ଫୋନ୍ ଦ୍ୱାରା ମଧ୍ୟ ଅର୍ଡ଼ର ମିଳୁଛି।
ଗେଣ୍ଡୁ ଫୁଲ ଅଧିକ ଲାଭ ଓ କମ୍ ଖର୍ଚ୍ଚରେ ହେଉଥିବାରୁ ଏଥିପ୍ରତି ଅନ୍ୟମାନେ ମଧ୍ୟ ଆକର୍ଷିତ ହେଉଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।